Just don't tell me 가자.
Why?
Let's go. You just after fish everything, you just come to in front of the car, then you can see I'm already see you're so slow.
What slow?
Everything is your slow.
ଆମେ ଜିଅନଙ୍କର ମୋର ମାର୍କେଟ ଯିବୁ ବୋଲି ବାହାରିଥିଲୁ। ସେ ସେଇଆ ମୋତେ କମ୍ପ୍ଲେନ୍ କରୁଛନ୍ତି କି ତୁ ଏଇନା ଘଣ୍ଟାଟେ ଲଗେଇବୁ, ତା ମାନେ ତୁ ଯେତେବେଳେ ଯାଇକି କାରରେ ବସିବୁ ସେତେବେଳେ ମୁଁ ଶୋଇପଡ଼ୁଛି, ମୋତେ ଉଠେଇବୁ। ଏଡେ ଚାଲାକି ଇଏ, ଏଡେ ଚାଲାକି।
애들 잘라기가 뭐예요?
ଆଁ?
What is that?
So clever.
This is not clever. This is natural thing.
What natural thing?
Because you are slow. You even you didn't fish anything, but you just tell me, "Oh, let's go."
Let's go. I already finished everything.
After you talk, after you speaking, "Let's go," then it means you need one more hour.
One more.
Yeah, I know very well now.
Go. I am a girl.
I know very well. So
So my 1 hour is, according to you, it's 2 hour to 3 hour.
아니야.
Ah, it's means this.
I already know you need one more hour.
How can you tell like this?
Because you always did.
가자.
And then half an hour more. You need. Is it?
가자, I'm totally ready.
Just go to in front of our car, then you can see I'm already sitting in the car.
Okay, I'm going. ସାଙ୍ଗମାନେ ଚାଲ ଯିବା। I think you need more one hour. Huh? I'm already in front of the door, but still you are doing what? You are doing something.
This one is you ask.
What I ask?
You ask me to clean your glasses.
Whatever, I don't know, but I am already in front of the door. ସାଙ୍ଗମାନେ ଏଇଠି ଦେଖନ୍ତୁ, ମୁଁ ଆସିକି ଏଇଠି in front of the door, କିନ୍ତୁ ସିଏ inside.
가자.
고마워।
가.
Actually ସେ ମୋରି ଗ୍ଲାସ୍ ହିଁ କ୍ଲିନ୍ କରୁଥିଲେ।
먼저 가.
너무 더워।
Wow, your hair is so silky, silky now. So silky, silky, no?
ଗୋଟେ ସାମ୍ପୋ କିଣିଦେଇଛି ତ ସେଥିପାଇଁ ଏଇନା କେତେ କଥା କହିବ ମତେ ଆଉ।
떼우. 떼우가 뭐야? 떼우.
ତେଉ ଆନି।
떼우가 뭐야? 지갑 챙겼나? 지갑?
지금 I did not take my wallet. You have to 쓸게요.
어, 알았어.
Oh, very very clever. Huh? Every day I will pay. Why? 7ଟା ବାଜିଗଲାଣି ଅଲରେଡ଼ି।
아이고 더워라. 아이고.
너무 더워요. ବହୁତ ହି ଗରମ ଲାଗୁଛି ୟାର ଆଉଟସାଇଡ୍। ଚାଲ ଯିବା। I just feel like rain will come. ହେ ଭଗବାନ, ମୋ କଫି କାଲିଠୁ ଥୁଆ ହେଇଛି। Yeah. I have to throw this one. Just give me also. You did not finish? Good. ଚାଲ, ଏଇଟା କୋଉଠି ଢାଳିକି ଏ କାମଟା ତମାମ କରିବାକୁ ପଡ଼ିବ।
버려야지.
ଏଠି ସବୁ ସାଇଡ଼ରେ ରଖିଦେଇଛନ୍ତି ଗୋଟେ, ମାନେ ସ୍ମୋକିଂ କଲେ ଇଏ କରିବା ପାଇଁ। ଏଇଗୋ। ଭଗବାନ ଭଗବାନ, କାର୍ ଭିତରେ ପୁରା ଜଳିଗଲା ଭଳିଆ ଲାଗୁଛି ଦେହ ହାତ। ଆକ୍ଚୁଆଲି କୋଉମାନେ ମୋ ଭଳିଆ କାର୍ ସିକ୍ ମୋତେ ଜଣେଇବେ, କାହିଁକି ନା ମୁଁ କାର୍ରେ ବସିଲା ମାନେ ଖାଲି ବାନ୍ତି ବାନ୍ତି ବାନ୍ତି। ବଟ୍ ଏବେକୁ ଏବେ ଟିକେ ଆଦତ ହେଲାଣି। ବସ୍ କ'ଣ, କାର୍ କ'ଣ, ସବୁଥିରେ ମୋର ଖାଲି ବାନ୍ତି। ତ ଜିଓନ୍ କିଛି ରଖିଥାନ୍ତୁ କି ନ ରଖିଥାନ୍ତୁ, କିନ୍ତୁ ଏଇ ଜିନିଷଟା ତାଙ୍କର ସବୁବେଳେ ଥିବ। ଦେଖାଉଛି, ବୁଝୁଛନ୍ତି, ଏମିତିକା ସବୁ ପ୍ଲାଷ୍ଟିକ୍ ବ୍ୟାଗ୍ ଗୁଡ଼ାକ ୟା ଭିତରେ ଗୁଡ଼ାଏ ପଶିଛି। ସେଟା କେବଳ ସ୍ପେଶିଆଲ ହେଉଛି ମୋ ପାଇଁ। What?
Which delivery service?
ଜିଓନ୍ ମୋତେ କହିଲେ କି ସେଠି ଯେଉଁ ସ୍କୁଟିଟା ଯାଉଛି, ତୁ ସେମିତିକା କିଣିବୁ? ମୁଁ କହିଲି ହଁ। ସେଠୁ ମୋତେ ଡାଇରେକ୍ଟ କହୁଛନ୍ତି, ତାହେଲେ ମୁଁ କିଣିବି ଯେ, କିନ୍ତୁ ତୁ ସେମିତିକା ସେ ପିଲାଟା ଯେମିତି ଡେଲିଭରି ସର୍ଭିସ୍ କରୁଛି, ତୁ ବି ସେମିତିକା କରିବୁ, ନହେଲେ କିଣିବିନି। ଭଲ ଆଉ ପଇସା ଇନକମ୍ କରିବାର ଦୁସରା ମାଧ୍ୟମ। ଆକ୍ଚୁଆଲି ଡେଲିଭରି ୱାର୍କ ବି କୋରିଆରେ କିଛି ଖରାପ ନୁହଁ। ମାନେ କ'ଣ କହିଲେ, ଆପଣଙ୍କୁ ଆପଣ ମନ୍ଥଲି 2 to 2.5, ମାନେ 2ରୁ 2.5 ଲକ୍ଷ ପର୍ଯ୍ୟନ୍ତ ଆପଣ କମେଇ ପାରିବେ। ତ ମୁଁ ଯଦି ମୋର କିଛି ଲାଇସେନ୍ସ ବଗେରା ମୋର ରହୁନି ନା, ଯଦି ଥାନ୍ତା ତାହେଲେ ମୋର ଡ୍ରାଇଭିଂ ଲାଇସେନ୍ସ ନାହିଁ। ତାପରେ ଏଠି ଯେଉଁ ସିଟିଜେନସିପ୍ ମୋର ଏପର୍ଯ୍ୟନ୍ତ ମୋତେ ମିଳିନି, ମାନେ ସେ ଯେଉଁ କାର୍ଡ଼ଟା ମୋତେ ଦରକାର, ସେଇଟା ବି ମୁଁ ଏପର୍ଯ୍ୟନ୍ତ ବନେଇନି। ତ ସେଇଥିପାଇଁ ମୁଁ ତ କରିପାରିବିନି ଆଜ୍ ଏ ଫରେନର। କିନ୍ତୁ ବହୁତ ସାରା ଫରେନର ଲୋକ ଅଛନ୍ତି ଯେଉଁମାନେ କି ଏଠି ୱାର୍କ କରୁଛନ୍ତି ନା, ପ୍ରାୟତଃ ଡେଲିଭରି ସର୍ଭିସ୍ ବି କରୁଛନ୍ତି, କେଉଁମାନେ ରେଷ୍ଟୁରାଣ୍ଟ ବି କାମ କରୁଛନ୍ତି। ତ ସେଥିପାଇଁ ଡକୁମେଣ୍ଟ ପ୍ରପର୍ ଥିବା ଦରକାର। କିନ୍ତୁ ପଇସା ମାନେ ବଢ଼ିଆ ପଇସା। ତ ସେଇଆ ହେଉଛି ଜିନିଷ କି ଡେଲିଭରି ସର୍ଭିସ୍ ବି କିଛି ଖରାପ କଥା ନୁହଁ। ଯେହେତୁ ମୁଁ ସ୍କୁଟି ଶିଖିଛି, ମୁଁ ପୁରା ଭଲ ଡ୍ରାଇଭର ଗୋଟେ, ତ କିଛି ଅସୁବିଧା ନାହିଁ। ବଟ୍ ଏପଟେ ଏମିତିକା କ'ଣ କହିଲେ, ମାନେ ମୋ ଫ୍ୟାମିଲି ଯିଏ, ସିଏ ଟିକେ ଆଲାଉ କରନ୍ତିନି। ମାନେ ବାବା ମାମା ସ୍ପେସିଆଲି ସେ ମନା କରନ୍ତି ଏପଟେ ସ୍କୁଟି ରାଇଡ୍ କରିବା ପାଇଁ କି ଡେଞ୍ଜର କୁହନ୍ତି। କିନ୍ତୁ ମୋତେ ଲାଗେନି କି ଏପଟ ସାଇଡ଼୍ରେ କିଛି ଡେଞ୍ଜର ବୋଲି, କାହିଁକିନା ସମସ୍ତେ ରୁଲ୍ସ ଫଲୋ କରୁଛନ୍ତି ଆକ୍ଚୁଆଲି। ସେମିତି ନାହିଁ କି କିଏ ଗଳି ପଶିକି ପଳେଇଲା, ସେ ସବୁ ଜିନିଷ ନାହିଁ। ତ କିଛି ଅସୁବିଧା ନାହିଁ। ତ ସେ ତ ଦିଅନ୍ତିନି, ଆଲାଉ କରନ୍ତିନି, ଆଉ କ'ଣ କରିବା? କିନ୍ତୁ ଡେଲିଭରି ସର୍ଭିସ୍ ସତରେ ବହୁତ ହି ବଢ଼ିଆ ବି। ଆମେ ଯେଉଁ ବିଲ୍ଡିଂରେ ରହୁଛୁ ନା ସାଙ୍ଗମାନେ, ସେ ବିଲ୍ଡିଂରେ ମୁଁ ଦେଖିଛି ଦୁଇଟା ସବୁବେଳେ ସ୍କୁଟି ରୁହେ, ମାନେ ଯେଉଁ ପାର୍କିଂ ଏରିଆରେ। ମାନେ କ'ଣ ସେଠି ଡେଲିଭରି ସର୍ଭିସ୍ ପିଲା ବି ରହୁଛନ୍ତି ବୋଧେ, ମାନେ ଫ୍ୟାମିଲି ନେଇକି ବି ରହୁଛନ୍ତି। ତ ନିଜେ ଚିନ୍ତା କରନ୍ତୁ, ସେମିତି ପଇସା ଯଦି ଠିକ୍ ଠାକ୍ ନଥାନ୍ତା ଗୋଟେ ଫ୍ୟାମିଲି, ତାପରେ ସେଠି ତାଙ୍କର ବେବିଜ୍ ବି ଅଛି, ତ ସବୁ ଜିନିଷକୁ ମ୍ୟାନେଜ୍ କରିବା ବହୁତ ହି କଷ୍ଟ ହୁଅନ୍ତା। ତ ସେଇଆ, ଡେଲିଭରି ସର୍ଭିସ୍ ଭଲ ପଇସା କିନ୍ତୁ।
Also, when you order something, that time also expensive.
Yeah. Minimum is how much they charge?
$3 one delivery. Extra charge for delivery.
Extra $3 ମାନେ ଜାଣନ୍ତୁ ପାଖାପାଖି 250ରୁ 300 ଟଙ୍କା ପାଖାପାଖି ରହୁଛି। ଆଉ ତାପରେ ଏଠି ରେଷ୍ଟୁରାଣ୍ଟ ମାନଙ୍କରେ ବି ଯୋଉ ଜବ୍ କରୁଛନ୍ତି ନା, ଲାଇକ୍ ଆମେ 12,000.
10,000 to
Show ଯଦି ଆମେ ପାର୍ଟ ଟାଇମ୍ ବି କରୁଛୁ, ମୁଁ ମାନେ ନା ଫରେନର ଅଛି ଏଠି, ତ ମୋ ପାଖରେ ସେମିତି କିଛି ମାନେ ସିଟିଜେନସିପ୍ ତ ନୁହଁ, କିନ୍ତୁ ମୋ ପାଖରେ ଗ୍ରୀନ୍ କାର୍ଡ଼ଟା ଯେଉଁଟା ସେଇଟା ନାହିଁ କି ମୋ ପାଖରେ ୱାର୍କିଂ ଭିଜା ସେଥିପାଇଁ ନାହିଁ। ତ ଏଠି ଷ୍ଟିଲ୍ ଯଦି ମୁଁ ଚାହୁଁଥିବି କି କିଛି କାମ କରିବି, କିଛି ପଇସା ଅର୍ନ କରିବି, ତାହେଲେ ମୁଁ ପାର୍ଟ ଟାଇମ୍ କରିପାରିବି। ତ ପାର୍ଟ ଟାଇମ୍ରେ ଏଠି ତାଙ୍କର ୱାନ୍ ଆୱାର ଟାଇପ୍ର, ମାନେ ଆୱାରକୁ ସେମାନେ କାଉଣ୍ଟ କରିକି ଆପଣଙ୍କୁ ପେମେଣ୍ଟ କରିବେ। ତ ୱାନ୍ ଆୱାରକୁ ରହୁଛି ଏଠି କେତେ? 12,000 won। 12,000 ମାନେ ଆମ ଇଣ୍ଡିଆନ୍ କରେନ୍ସିରେ ସେଇଟା କେତେ ହେବ? 650ରୁ 700 ଟଙ୍କା, 700 ପ୍ଲସ୍ ରହିବ। ଠିକ୍ ଅଛି, ତ 700 ଟଙ୍କା ପ୍ଲସ୍ ରହିବ ମାନେ ଗୋଟେ ଘଣ୍ଟାକୁ। ତାହେଲେ ଭାବନ୍ତୁ, ଆପଣ ଯଦି 3 ଘଣ୍ଟା କଲେ ସେତିକି ଟଙ୍କା, 4 ଘଣ୍ଟା କଲେ ସେତିକି ଟଙ୍କା। ଆଉ ପାର୍ଟ ଟାଇମ୍ ମାନେ କେତେ ଘଣ୍ଟା? 3ରୁ 4 ଘଣ୍ଟା ହିଁ ତାଙ୍କର ମାନେ ଦେଉଥିବେ ସେମାନେ। ଆଉ ଫୁଲ୍ ଟାଇମ୍ ତ 8 ଆୱାର୍ସ ରୁହେ, 8ରୁ 12 ଆୱାର୍ସ ରୁହେ। କିନ୍ତୁ ପାର୍ଟ ଟାଇମ୍ ମାନେ ସେଇ 3ରୁ 4 ଘଣ୍ଟା ଗୋଟେ ଡେ ଭିତରେ। ତ ଯଦି ମୁଁ ଏତିକି ଟଙ୍କା ଏଠି ଇନକମ୍ ବି କରୁଛି, କିଛି ଖରାପ ନୁହଁ। ବଟ୍ ମୁଁ ସିରିୟସଲି ଗୋଟେ ଥର ପୂର୍ବରୁ ବି ଟ୍ରାଏ କରିଥିଲି ମ୍ୟାକଡୋନାଲ୍ଡସରେ କାମ କରିବା ପାଇଁକି, କିନ୍ତୁ ସେଠି କ'ଣ ହେଲା ନା ସେତେବେଳେ ମୋର ପୁରା କ୍ଲାସ୍ ଟାଇମିଂଟା ପୁରା ଅଡ୍ ଟାଇମ୍ରେ ଥିଲା। ତ ସେଥିପାଇଁ ମୁଁ ଆଉ ଯାଇପାରିଲିନି ସେଠି। ସେଟାକୁ ମୁଁ ମାନେ ମନା କଲି ତାଙ୍କୁ। କିନ୍ତୁ ମୁଁ ଷ୍ଟିଲ୍ ଏଠି ଟ୍ରାଏ କରୁଛି କିଛି ଗୋଟେ ପାର୍ଟ ଟାଇମ୍ କରିବା ପାଇଁକି। ଇଭେନ୍ ଏକ୍ସପିରିଏନ୍ସ ବି ବଢ଼ିବ। ତାପରେ ହେଉଛି କ'ଣ କହିଲେ, ମାନେ କମ୍ୟୁନିକେସନ୍ ଯେଉଁଟା ଆମର କୋରିଆନ୍ ଲାଙ୍ଗୁଏଜରେ, ସେଥିପାଇଁ ବି ପୁରା ସେଇଟା ବି ବେନିଫିଟ୍ ଗୋଟେ ଟାଇପ୍ର। ଆଉ ପଇସାକୁ ପଇସା ବି ଅର୍ନ କଲ, ଟାଇମ୍ ବି ମ୍ୟାନେଜ୍ ହେଇଗଲା, ବୋରିଂ ଲାଗିବାର ନାହିଁ କିଛି। ତ ସବୁଆଡ଼ିଆ ଫାଇଦା। କିନ୍ତୁ ଏଇଆ, ଲୋକେସନ୍ ୱାଇଜ୍ ଯଦି ଭଲ ମୋତେ ପାର୍ଟ ଟାଇମ୍ ମିଳୁଛି ନା, ତାହେଲେ ମୁଁ ସିଓର କରିବି। ଗୋଟେ ଟାଇମ୍ ତ ଲାଇଫ୍ରେ ଏମିତିକା ସବୁ ସମସ୍ତେ କରିଛନ୍ତି। ଆଉ ମୁଁ ଏପର୍ଯ୍ୟନ୍ତ ପାର୍ଟ ଟାଇମ୍ କେବେ କରିନି। ମୁଁ ଇଣ୍ଡିଆରେ ଥିଲାବେଳେ ଫୁଲ୍ ଟାଇମ୍ କରିଥିଲି, କିନ୍ତୁ ପାର୍ଟ ଟାଇମ୍ ମୋତେ ସିରିୟସଲି ବହୁତ ଇଚ୍ଛା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଜିଓନ୍ ଆକ୍ଚୁଆଲି ପାର୍ଟ ଟାଇମ୍ କରିଛନ୍ତି। You did before part time, is it?
Right? Yeah.
When you were student?
Yeah, so many times.
So Jion actually student ଟାଇମ୍ରେ ବହୁତ ଟାଇମ୍ ମାନେ ପାର୍ଟ ଟାଇମ୍ କରନ୍ତି। ହଁ, ୟୁନିଭର୍ସିଟିରେ ସିଏ ଥିଲାବେଳେ, କାହିଁକି ନା ଏପଟ ସାଇଡ଼୍ରେ ପାର୍ଟ ଟାଇମ୍ କରିକି ହିଁ ପକେଟ୍ ମନି ନିଜର ଖର୍ଚ୍ଚ ଉଠାନ୍ତି। ତ ସିଏ ତାଙ୍କର ବହୁତ ଟାଇମ୍ ବାର୍ରେ ବି କାମ କରିଛନ୍ତି, କଫି ସପ୍ରେ ବି କାମ କରିଛନ୍ତି। ଇଭେନ୍ ଆମର ଯେମିତି ଫ୍ଲିପକାର୍ଟ ବଗେରା ସବୁ ରହୁଛି, ଏପଟ ହେଉଛି କୁପାଙ୍ଗ, ତ ସେଠି କୁପାଙ୍ଗରେ ବି କାମ କରିଛନ୍ତି। ତ ଆମେ ବି ଯେତେବେଳେ ରିଲେସନସିପ୍ରେ ବି ଯେତେବେଳେ ଥିଲୁ, ସେଇ ଟାଇମ୍ରେ ବି ଜିଓନଙ୍କର ଗୋଟେ ଗୋଟେ ଦିନ ଯେତେବେଳେ ୱିକେଣ୍ଡ ପଳେଇ ଆସିବ ନା, ସେ ମାନେ ପାର୍ଟ ଟାଇମ୍ ବି କରିଦିଅନ୍ତି। ଯଦି ଘରେ ଥାନ୍ତି ତାହେଲେ ସେ କହନ୍ତି, କାହିଁ ଟାଇମ୍ ୱେଷ୍ଟ କରିବି, ଯାଇଛି ପାର୍ଟ ଟାଇମ୍ କରିଦେବି। ତ ସେଥିରେ ବି ସେମାନେ ପାର୍ଟ ଟାଇମ୍ କରିଦିଅନ୍ତି। ଆଉ ଗୋଟେ କଥା କ'ଣ କହିଲେ ସାଙ୍ଗମାନେ, ମାନେ ଏପଟେ ଡ୍ରିଙ୍କସ୍ କରିସାରିଲା ପରେ ଡ୍ରାଇଭ୍ କରିପାରିବେନି। ଆମ ଇଣ୍ଡିଆରେ ଯେମିତିକା ସେମିତିକା ଟାଇପ୍ର ରୁଲ୍। ତ ସପୋଜ ଯଦି ଜଣେ କାର୍ ନେଇକି ଯାଇଛନ୍ତି, ତାହେଲେ ତାଙ୍କୁ ନିହାତି ଆସିବା ପାଇଁକି ଜଣେ ଡ୍ରାଇଭର ଦରକାର। ମାନେ ସେମିତିକା ଡ୍ରାଇଭର ମାନଙ୍କୁ ବି ଡାକିପାରିବେ। ଡ୍ରାଇଭର ମାନେ ଯାହାର ବି ସବୁ ଡ୍ରାଇଭିଂ ଲାଇସେନ୍ସ ବଗେରା ଥିବ ନା, ତ ସେମାନେ ବି ଡ୍ରାଇଭ୍ କରିପାରିବେ।
ତ ଏପଟ ସାଇଡ଼୍ରେ ତ ସେଇଟା ବି ଗୋଟେ ପାର୍ଟ ଟାଇମ୍ ଜବ୍। ଲାଇକ୍ ଜିଓନ୍ ମାନେ ମୁଁ ଜାଣିବାରେ ଦୁଇ ତିନି ଥର ସେମିତିକା କରିଛନ୍ତି। ମୁଁ ବୁଝିପାରିଲିନି ଫାଷ୍ଟ କି ଆରେ ଇଏ କ'ଣ। ତାପରେ ଜିଓନ୍ ସେଠୁ କହିଲେ କି ନାଇଁ, ଏମିତିକା ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି ନା, ତ ଯଦି ମୋତେ କେବେ ଡାକୁଛନ୍ତି ତାଙ୍କ ଘରେ ନେଇକି ଛାଡ଼ିଦେବା ପାଇଁ କି ତାଙ୍କ କାର୍, କିନ୍ତୁ ଜିଓନ୍ ଡ୍ରାଇଭ୍ କରିକି ଯିବେ, ତାଙ୍କ ଘରେ ଛାଡ଼ିଦେବେ, ଦେନ୍ ସେ ତାଙ୍କ ରିଟର୍ନ କଲାବେଳକୁ ବସ୍ରେ କି କୋଉଥିରେ ରିଟର୍ନ କରିବେ। ତ ସେଥିରେ ବି ମାନେ ଖାଲି ଛାଡ଼ି ଦେଇକି ଆସିବା ପାଇଁକି ବି ମିନିମମ୍ 700ରୁ 800 ଟଙ୍କା, ମାନେ ଆମ ଇଣ୍ଡିଆନ୍ ରୁପିରେ ଯଦି ଦେଖାହେଉଛି। ତ ପଇସା ହିଁ ପଇସା ଅଛି, ବଟ୍ ତୁମକୁ ରୁଲ୍ସ ଫଲୋ କରିବାର ଅଛି ଆଉ ପ୍ରପରଲି ୱେରେ ମାନେ ସବୁ ମେଣ୍ଟେନ୍ କରିବାର ଅଛି। ଆଉ ଫାର୍ଷ୍ଟ ଜିନିଷ ଟାଇମ୍କୁ ମ୍ୟାନେଜ୍ କରିକି ପୁରା ପଙ୍କ୍ଚୁଆଲ୍ ହେବା ପାଇଁ ପଡ଼ିବ। ଆମର ଯେମିତିକା 10ଟାରେ ଯଦି ଆମେ କହୁଛେ ନା, ତାହେଲେ ମୁଁ ତ ସ୍ପେଶାଲି ମୋ କେସ୍ରେ 10ଟା 5 ହେଇଯାଉଛି, 10 10 ହେଇଯାଉଛି। କିନ୍ତୁ ଏପଟ ସାଇଡ଼୍ରେ ମୁଁ କାହାକୁ ବି ସେମିତି ଦେଖିନି, ମାନେ ବହୁତ ହି ପଙ୍କ୍ଚୁଆଲ୍। ଲାଇକ୍ 10ଟା ଅଛି ମାନେ ସେ 10ଟା ବାଜିବାକୁ 5 ମିନିଟ୍ ଥିବ କି 15 ମିନିଟ୍ ଥିବ, ତା ପୂର୍ବରୁ ଯାଇକି ସେମାନେ ଠିଆ ହେଇଯାଇଥିବେ। ତ ମୋର ଆଉ ଜିଓନଙ୍କର ପ୍ରାୟ ଟାଇମ୍ ଝଗଡ଼ା ହୁଏ ଏଇଥି ସକାଶୁ, କାହିଁକିନା ମୁଁ କହିବି ହଁ ଟାଇମ୍ ତ ଅଛି ଆଉ, କିନ୍ତୁ ସିଏ ସବୁବେଳେ ଯୋଉଠିକି ବି ଯାଆନ୍ତୁ ଗୋଟେ ପୁରା 30 ମିନିଟ୍ ଆଗରୁ ଯାଇକି ସେ ପହଞ୍ଚି ଯାଇଥିବେ। ତ ଏଇଟା ଗୋଟେ ଭଲ ଲାଗେ। ଆଉ ମୁଁ ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ଫେସ୍ କରେ ଏଇସବୁ ଜିନିଷ ସକାଶୁ, କିନ୍ତୁ ଏବେ ଏଠି ରହି ରହିକି, ମାନେ ତାଙ୍କ ସହିତ ରହି ରହିକି ପୁରା ସବୁ ଜିନିଷ ଟାଇମ୍ ମ୍ୟାନେଜ୍ ବି ମୋର ହେଲାଣି ଆସ୍ତେ ଆସ୍ତେ। ଆମର ଏଠି ମୁଁ ଆସିଛି ଆକ୍ଚୁଆଲି ଟ୍ରାଡିସନାଲ ମାର୍କେଟ ଏଠି ଗୋଟେ ଅଛି ନା, ଯୋଉ ଆମ ଘର ପାଖାପାଖି, ତ ସେଇଠିକି ହିଁ ଆସିଛି। କିଛି ମୋର ଭେଜିଟେବଲ୍ ନଥିଲା, ସବୁ ସରିଯାଇଥିଲା। ତ ଭାବିଲି କି ଚାଲ କିଛି ଜିଓନଙ୍କର କାଲି ଛାଡ଼ିକି ପରଦିନ ତାଙ୍କର ପୁଣି ଅଫିସ୍, ତ ଆଉ ସେ ତ ଟାଇମ୍ ଦେଇପାରିବେନି, ବେଟର୍ ହବ ମୁଁ ଆଜି ଯାଇକି ନେଇ ଆସେ ସବୁ। ତ ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଅଲରେଡ଼ି ସେଟା 8ଟାରେ 8:30ରେ କ୍ଲୋଜ୍ ହବ, ଏଇଟା ଏବେ 7ଟା ପରେ ହେଇଗଲାଣି। ତ ଆଉ ଘଣ୍ଟାଟେ ଟାଇମ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ନେଇକି ଆସିବା। ମିଳୁଥିବ କି ନାହିଁ କ'ଣ କେଜାଣି। ତ ଏଠି ଟ୍ରାଡିସନାଲ ମାର୍କେଟ କିଛି ଷ୍ଟାର୍ଟିଂରୁ ଏମିତି ଦେଖିବାକୁ। ଏଠି କିଛି ଏମିତିକା ଫ୍ରୁଟ୍ସ ବିକ୍ରି ହେଉଛି, ପିଚ୍ ଠାରୁ ନେଇକି ଆପେଲ୍ ଠାରୁ ନେଇକି। ନାଇଁ, ଆପେଲ୍ ନାହିଁ, ଏଇଟା ପିଚ୍ ହିଁ ରହୁଛି ଏଠି। ଏଇଟା ଆପେଲ୍, ଗ୍ରୀନ୍ ଆପେଲ୍। ୟାର 8:30ରେ ମାର୍କେଟଟା ବନ୍ଦ ହୁଏ ବୋଲି ଏଇନା 7:30 ବାଜିଛି। ଏଇଟା ସବୁ ବନ୍ଦ କରିକି କୁଆଡ଼େ ପଳେଇଲେଣି ସବୁ।
일찍 와야 되나?
ଖରା ଯେଭଳିଆ ହେଉଛି, ଘରୁ ବାହାରି ହଉନି ଜଲ୍ଦି ଆସିବା ପାଇଁ। ଚାଲ ତଥାପି ଦେଖିବା। ମୋତେ ଆଉ କୌଣସି ଜିନିଷରେ ମତଲବ ନାହିଁ। ଇଣ୍ଡିଆନ୍ ଷ୍ଟଫ୍ ଯଦି ମୋତେ କିଛି ମିଳିଯାଉଛି ତାହେଲେ ଜିଙ୍ଗାଲାଲା ହୁ। ଏ କାକୁଡ଼ି ଗୁଡ଼ାକ ବିକ୍ରି କରୁଛନ୍ତି, ସବୁ ସଢ଼ି ସଢ଼ି ଗଲାଣି। କିନ୍ତୁ ଆକ୍ଚୁଆଲି ଏଇ ମାନେ ମାର୍କେଟର ଯେଉଁଟା କ'ଣ ସେଟା କୁହନ୍ତି, ମୋମୋ, କିମଚି ମୋମୋ ଆଉ ହେଉଛି ଶ୍ରିମ୍ପ ମୋମୋ, ସେଇଟା ସବୁ ମାଣ୍ଡୁ କୁହନ୍ତି ଏପଟେ। ତ ସେଇଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗେ, ଯେଉଁଟାକି ସେପଟେ କିଛି ଷ୍ଟିମ୍ ଦିଆହେଉଛି। ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲ ମୁଁ ଆଗ ଇଣ୍ଡିଆନ୍ ଷ୍ଟଫ୍ କିଣିଦିଏ, ତାପରେ ଯୋଉ କଥା। ହଁ, ଅଛି ଏଠି, ବନ୍ଦ ହେଇନି ଏପର୍ଯ୍ୟନ୍ତ। ଏଇଠି ରହିଲା ସେ ଯେଉଁ ଷ୍ଟଫ୍, ମାନେ ଇଣ୍ଡିଆନ୍ ଷ୍ଟଫ୍ ଗୁଡ଼ା ସବୁ ବିକ୍ରି ହେଉଛି। ଆକ୍ଚୁଆଲି ଏଇଟା ଭିଏତନାମରୁ। ଏଇଟା କଳମ ଶାଗ, ଏଇଟା କଳମ ଶାଗ। ୟାର ଏଇଟା କ'ଣ ମୁଁ ଜାଣିନି, ଜୁକିନି ଭଳିଆ ଦେଖାଯାଉଛି, ଲାଉ ଭଳିଆ ଦେଖାଯାଉଛି, ବହୁତ ବଡ଼ ସାଇଜଟା। କର୍କଟି କାକୁଡ଼ି।
Cái gì? Có đây, con đang nhặt ở đây mà.
ଚલો, ଏଠି ମ୍ୟାଙ୍ଗୋ ବି ଅଛି।
Hai con to hay nhỏ? Hai con to. Đấy, lấy quả thôi. Cho nhiều nó chua. Người ta cho để có hương thôi chứ cho kiểu ấy. Để mới tôi đưa đây không?
저기요.
네.
이 생강 이건
생강 아니에요. 막 칼랑칼. 이거 2,000원.
칼랑칼.
네.
칼랑칼 뭐야?
언니 냄새 봐요. 이거 생강이 달라요. 한번 냄새 나봐요. 냄새 해보고.
Turmeric.
네, 여기 구멍 있어서 언니 한번 해봐요.
네, 몰라요.
아, 그래요? 이거 생강, 생강 같은 거.
아, 네네네. 아, 네.
만 영어 한번 해보고.
ଏଇଟା ବରୁଗୁଡ଼ି ଛୁଇଁ ଯୋଉଟା କୁହନ୍ତି, ଏଇଟା ବୋଧେ। 네, 몰라요. 인도는 없어요, 이거 여기.
오케이, 오케이.
네.
아, 오케이. Lấy ít cũng bán. Như lấy cái gì cứ quẳng hết lên.
ଏଗୁଡ଼ାକ ଆକ୍ଚୁଆଲି ସବୁ ଭିଏତନାମ, ମାନେ ଭିଏତନାମରୁ ହିଁ ଆସୁଛି। ତ ଏଠି ଇଣ୍ଡିଆରୁ କିଛି ଆସୁନି।
ଏଇ ଯୋଉ ଏଠି ଯୋଉ ଏଗୁଡ଼ାକ ସବୁ ଯୋଉ ବାଇଗଣ ଗୁଡ଼ାକ ନୁହଁ, ଏଗୁଡ଼ାକ ବହୁତ ଟାଣ ଲାଗେ, ଜମା ଖାଇବାକୁ ବି ଭଲ ଲାଗେନି। ମୁଁ ଗୋଟେ ଥର ଟ୍ରାଏ କରିଥିଲି। ଆଉ ଏଇଟା କ'ଣ ମୁଁ ଏଇଟା ଜାଣିନି। ଦେନ୍ ଏଠି ସବୁ ଲଙ୍କା ସବୁ ବିକ୍ରି ହେଉଛି, ପାଚିଲା ଲଙ୍କା ଗୁଡ଼ାକ।
Em lấy những cái gì đấy?
ଦେନ୍ ଏଠି କଲରା ଅଛି।
Cá với lại cái rau bạc hà này.
ହଁ, check first. ଏଠି କଲରା ଗୁଡ଼ାକ ଫ୍ରେଶ୍ ଲାଗୁଛି ପୁରା। ଦେଖିବା, କଲରାଟା ନେଇଯିବା।
Bỏ cốc, bỏ cái ấy ra.
ୟାର, ଏଇଟା ଦୁର୍ଲଭ ପତ୍ର ଭଳିଆ ବାସ୍ନା ହଉଛି। ୟାର, ଏଇଟା ଦୁର୍ଲଭ ପତ୍ର ଏପଟେ ଖାଉଛନ୍ତି ନା କ'ଣ?
3.000 này. 3.000.
ଏଇଟା ତ ଦୁର୍ଲଭ ପତ୍ରଟା ବାସ୍ନା ବି ହଉଛି। ଏଇଟା ଦେଖନ୍ତୁ ଏଠି।
3.000 với cái hai cốc.
ଏଠି ଭିଏତନାମରେ ବୋଧେ ଦୁର୍ଲଭ ପତ୍ର ଖାଆନ୍ତି କ'ଣ ବୋଧେ।
3.000 tất cả.
ଏମାନେ ନଉଛନ୍ତି ତ ବହୁତ ସାରା କିଣିକି।
À, đưa tiền cho bác rồi hả? À.
이거 망고 얼마예요?
망고 1kg 12,000원.
1kg만. 두 개.
두 개 드릴까요?
네. ତ ସାଙ୍ଗମାନେ, ତିନିଟା ଜିନିଷ ମୁଁ କିଣିଲି, କଲରା ଆଉ ଝୁଡ଼ଙ୍ଗ ଆଉ ହେଉଛି ମ୍ୟାଙ୍ଗୋ। ମୋତେ 745 ଟଙ୍କା ପଡ଼ିଲା। ୟାର, ଏପଟେ ଛୋଟ ଛୋଟ ପିଆଜ ଯେଉଁଗୁଡ଼ାକ ସେଗୁଡ଼ା ସବୁ ମିଳୁଛି ଏଠି। ୟାର, ଏଠି ଯେଉଁ ଛୋଟ ଛୋଟ ପିଆଜ।
400만 원 그거.
이거 얼마예요, 사장님?
그거 5,000원이요. 하나 줘요?
ଭିଏତନାମ କଫି।
이거.
연유 କଫି। 3000 won. 연유 ମାନେ ହେଉଛି କଣ୍ଡେନ୍ସ ମିଲ୍କ, ମାନେ ଯେଉଁଟା ମିଲ୍କ ମେଡ୍। ଦେନ୍ କଫି, 연유 coffee. ଏଠି ଆକ୍ଚୁଆଲି କ'ଣ ଗୋଟେ ବଏଲ୍ କରୁଛନ୍ତି, ମୁଁ କିଛି ବୁଝିପାରୁନି ଆ ଭିତରେ କ'ଣ ପଡ଼ିଛି। ଫିସ୍ କେକ୍ ଭଳିଆ ଦେଖାହେଉଛି, ଏଥିରେ ମସରୁମ୍ ବି ପଡ଼ିଛି। ଏଇଟା ଆକ୍ଚୁଆଲି ଭିଏତନାମ ଷ୍ଟଲ୍, ମାନେ ଏଇଟା କୋରିଆନ୍ ଷ୍ଟଲ୍ ନୁହଁ। 네, 안녕하세요. ଏଇଟା ହେଲା ମାଣ୍ଡୁ ଷ୍ଟଲ୍।
김치만두.
김치 만두.
김치만두, 김치새우.
김치 새우 you want?
아니.
김치 만두.
김치만두 하나만 주세요.
Actually ଏଇଟା ହେଉଛି ଟେଷ୍ଟ ପାଇଁ ଏଠି ସବୁ ଏମିତିକା ରଖନ୍ତି ଜୁସ୍ ଫୁସ୍ ସବୁ। ମାନେ ଯଦି ଆପଣ ଟେଷ୍ଟ କରି ଭଲ ଲାଗିବ, ତାହେଲେ ଆପଣ ଏଠୁ କିଣିପାରିବେ। ତ ବେସିକାଲି ସେଟା ଫ୍ରିରେ ସେମାନେ ଟେଷ୍ଟ କରିବାକୁ ଫାଷ୍ଟ ଦିଅନ୍ତି। ସାଙ୍ଗମାନେ, ଯିଏ ବି ସବୁ କୋରିଆ ଆସୁଛନ୍ତି ନା, ମୁଁ ଆପଣଙ୍କୁ ଷ୍ଟ୍ରିକ୍ଟଲି ରେକମେଣ୍ଡ କରିବି କି କିଛି ଆଣନ୍ତୁ ନ ଆଣନ୍ତୁ, କିନ୍ତୁ ପ୍ୟାଡ୍ ନେଇକି ଆସନ୍ତୁ ସାଙ୍ଗରେ। ମାନେ ଭଗବାନ, ଏଇଟା ହେଉଛି ଲାର୍ଜ ସାଇଜ୍ର, ଏଥିରେ ଫୋର୍ ପ୍ୟାକେଟ୍ ଅଛି। ତାକୁ କେତେ ଟଙ୍କା ନେଇଛି କହିଲ? ମାନେ ୟାର ଦାମ କେତେ? ୟା ଦାମ 1300 ଟଙ୍କା। ମାନେ ମୁଁ 1300 ଟଙ୍କା ଦେଇକି ଚାରିଟା ପ୍ୟାକେଟ୍ କିଣିଲି, ଫିର୍ ବି ମୋତେ ଏଠି ଟିକେ ମାନେ କ'ଣ କହିଲେ ଟିକେ ଶସ୍ତା ପଡ଼ିଗଲା। ନହେଲେ ଏଇଟା ଯଦି ମୁଁ ଆଉ କିଛି କନଭିନିଏନ୍ସ ଷ୍ଟୋର୍ ବଗେରାରୁ କିଣିଥାନ୍ତି ନା, ଏଇଟା ଗୋଟେ ପ୍ୟାକେଟ୍କୁ ଆସିଯାଇଥାନ୍ତା ପୁରା 400 500 ପାଖାପାଖି। ତ ମୋତେ ମାନେ କ'ଣ କହିଲେ, ପ୍ୟାଡ଼୍ କିଣି କିଣି ମୁଁ ଏଠି ଗରିବ ହୋଇଯିବି। ତ ଯିଏ ବି ସବୁ କୋରିଆ ଆସୁଛ ନା, ମୁଁ ଆପଣଙ୍କୁ ଷ୍ଟ୍ରିକ୍ଟଲି ରେକମେଣ୍ଡ କରୁଛି, କିଛି ଆଣ ନ ଆଣ ସାଙ୍ଗମାନେ, ପ୍ୟାଡ଼୍ ନେଇକି ଆସ ସାଙ୍ଗରେ।
Why you laugh?
Why?
Because of this joke.
I already take recording. Oh.